ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଆଗୁଆ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱର ସହରର ବିଭିନ୍ନ ସ୍କୁଲରେ ସ୍କୁଲ ପରିଚାଳନା କମିଟି, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ପିଲାମାନଙ୍କର ପାଠପଢ଼ାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗ୍ରୀଷ୍ମ ଛୁଟିରେ ଘରେ ରହି ଛାତ୍ରଛାତ୍ରୀମାନେ ଯେଭଳି ସଠିକ୍ ଭାବେ ପାଠ ପଢ଼ିବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚଳିତ ବର୍ଷ ଆଗୁଆ ଖରା ଛୁଟି ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ହୋମ୍ ଟାସ୍କ ଦିଆଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗାଯୋଗରେ ରହିବେ। ଛାତ୍ରଛାତ୍ରୀମାନେ କିଭଳି ଘରେ ରହି ପାଠପଢ଼ାରେ ମନ ଦେବେ, ସେ ନେଇ ଅଭିଭାବକମାନଙ୍କୁ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ଆଜି ଆମର 2023-24 ଶିକ୍ଷାବର୍ଷର ପ୍ରଥମ ଶିକ୍ଷକ, ଅଭିଭାବକ ଏବଂ SMC ମେମ୍ବରମାନଙ୍କୁ ନେଇ ଗୋଟେ ମିଳିତ ବୈଠକ ହେଲା। ଏଥିରେ ଆମର ଅଭିଭାବକମାନେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଆମର 13ଟା ପଏଣ୍ଟକୁ ନେଇକି ଆମେ ଡିସ୍କସନ୍ କଲୁ। ପିଲାମାନଙ୍କର ଉପସ୍ଥାନ କିଭଳି ଭାବରେ ବଢ଼େଇ ପାରିବା, ପିଲାମାନେ ବିଭିନ୍ନ ଯେଉଁ ସାଇବର କ୍ୟାମ୍ପରେ କେମିତି ଭାବରେ ସେ ମାନେ ସରବ ହେଉଛନ୍ତି, ତାକୁ କେମିତି ପ୍ରତିରୋଧ କରିପାରିବା, ମୋବାଇଲରୁ କେମିତି ତାଙ୍କୁ ସେମାନଙ୍କୁ ଦୂରେଇ ପାରିବା ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଅନୁଦାନ ରହିଛି ପିଲାମାନଙ୍କ ପ୍ରତି, ସେ ବିଷୟରେ ମଧ୍ୟ ଆମର ଅଭିଭାବକମାନଙ୍କ ଭିତରେ ଆଲୋଚନା କରାଗଲା। ବର୍ତ୍ତମାନ ହଠାତ୍ କିନା ଆମର ଆକ୍ଚୁଆଲି ସମର ଭେକେସନ ମେ 5ରୁ ଜୁନ 16 ପର୍ଯ୍ୟନ୍ତ ଥାଏ, ବଟ୍ ଯେହେତୁ ଗ୍ରୀଷ୍ମ କୁ ଲକ୍ଷ୍ୟ କରି ଆଗରୁ ଛୁଟି ପଡ଼ିଗଲା, ସେଥିପାଇଁ ଗ୍ରୀଷ୍ମକାଳୀନ ଗୋଟେ ହୋମୱାର୍କ ପିଲାମାନଙ୍କୁ ଦିଆଯାଇଛି। ସେଇଟା ମଧ୍ୟ ଆମେ ପିଲାମାନଙ୍କୁ ଆଜି ସେୟାର କରିଦେଇଛୁ। ତା ସହିତ ହାର୍ଡ କପି ମଧ୍ୟ ପିଲାମାନଙ୍କ ଭିତରେ ବାଣ୍ଟି ଦିଆଯିବ। ସେମାନେ ଛୁଟି ଭିତରେ ସେଇ ଯେଉଁ ହୋମୱାର୍କ ଦିଆଯାଇଛି, ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ବହି ବାଣ୍ଟି ଦିଆଯାଇଛି। ସେ ଭିତରୁ ମଧ୍ୟ ପିଲାମାନେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୋନରେ ଯୋଗାଯୋଗ କରି ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମକୁ ଆଗେଇ ପାରିବେ।
ଏଇ ଯୋଉ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଗଲା, ପ୍ୟାରେଣ୍ଟସ୍ ଆଉ ଟିଚର୍ସଙ୍କର ଗୋଟେ ଆସୋସିଏସନ ଆଜି ଗୋଟେ ବୈଠକ କରାଗଲା ଏବଂ ଏ ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଏଇ ଯୋଉ ଅତ୍ୟଧିକ ଗରମ ପାଇଁ ଯୋଉ ଅଚାନକ ଛୁଟି ଘୋଷଣା କରାଯିବା ଦ୍ୱାରା ଯୋଉ ପିଲାମାନେ ବହୁତ ସମୟ ଘରେ ରହିବେ, ସେ ଘରେ ରହିକି ପିଲାମାନେ କିଭଳି ଭାବରେ କୌଣସି ପ୍ରକାର ଏଇ ଯୋଉ ଆଜିକାଲି ଆମର ମୋବାଇଲର ଅପବ୍ୟବହାର ନ କରି ତାକୁ କେମିତି ସଦ୍ବିନିଯୋଗ କରିବେ, ଗାର୍ଡିଆନ ମାନେ କିଭଳି ଭାବରେ ସଚେତନ ହେବେ ଏବଂ ସେ ପିଲାମାନେ କିଭଳି ଭାବରେ ଘରେ ରହି ଏଇ ଯୋଉ ସମର କୋର୍ସଟାକୁ କିଭଳି ଗ୍ରହଣ କରିପାରିବେ ଅନଲାଇନ ମାଧ୍ୟମରେ, ସେ ବାବଦରେ ଯୋଉ ସିଡ୍ୟୁଲ ସରକାର ଦେଇଛନ୍ତି, ଯୋଉ ପ୍ରଶ୍ନପତ୍ର ଦିଆହେଇଛି, ପାଠ ଦିଆଯାଇଛି, ତାକୁ କିଭଳି ଭାବରେ ପିଲାମାନେ ସୁରୁଖୁରୁରେ ଉପଭୋଗ କରିପାରିବେ ଏବଂ ତାକୁ ସଫଳ କରିବେ, ସେଥିପାଇଁ ଇଏ ଗୋଟେ ଭଲ ପ୍ରୟାସ କରାଯାଇଛି ଏବଂ ଏଇଟା ଗୋଟେ ସୁନ୍ଦର ଭାବରେ ଆମେ ସମସ୍ତଙ୍କ ସହିତ ସହଯୋଗ କରି ଆଗେଇ ନେଇ ଚାଲିଛୁ। ଅନଲାଇନରେ ପିଲାମାନଙ୍କ ପାଇଁ ଆମର ବିଦ୍ୟାଳୟ ତରଫରୁ ସରକାର ଯୋଉ ନିୟମ କରିଛନ୍ତି, ସେମାନଙ୍କୁ ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନର ଉତ୍ତର କରିକି ସେମାନେ ମୋବାଇଲ ମାଧ୍ୟମରେ ପଠେଇବେ ଏବଂ ତାର ମଧ୍ୟ ଫିଡବ୍ୟାକ୍ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଦେବେ ଏବଂ ତାର ମଧ୍ୟ ଉତ୍ତର ସେମାନେ ମଧ୍ୟ ବିଦ୍ୟାଳୟ ଖୋଲିଲା ପରେ ତାକୁ ମଧ୍ୟ ଆଣିକି ଦାଖଲ କରିବେ ଏବଂ ସେ ବାବଦରେ ମଧ୍ୟ ସେମାନଙ୍କର ଯାହା ପ୍ରଶ୍ନପତ୍ର ହଉ ବା ବୁଝିବାରେ ଅସୁବିଧା ହବ, ସାଙ୍ଗେ ସାଙ୍ଗେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମୋବାଇଲରେ ଯୋଗାଯୋଗ କରି ତାକୁ ଅନଲାଇନରେ ପାଠ ପଢ଼ିପାରିବେ।